ଷ୍ଟୁଡେଣ୍ଟସ୍, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ ଶିକ୍ଷାର୍ଥୀ ଅଭ୍ୟାସ ପୁସ୍ତିକା, ପିଲାମାନେ ଚତୁର୍ଥ ଶ୍ରେଣୀ ଗଣିତ ପଢ଼ିବା। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ଆଉ ସେୟାର କରନ୍ତୁ। ତ ଯିବା ପିଲାମାନେ, ଆମେ ଆଜି ପଢ଼ିବା। ଦେଖ, ପୃଷ୍ଠା କେଉଁଠୁ ପଢ଼ିବା ନା 26ଠୁ ହେଲା। ତ ଚାଲ, ଶିକ୍ଷଣ କାର୍ଯ୍ୟ 1, ଉଦାହରଣ ଦେଖି ସାରଣୀ ପୂରଣ କର। ପିଲାମାନେ ଦେଖ, ଏଠି ଜିନିଷ ଦେଇଛି। କେତେଟା ଜିନିଷ? 1, 2, 3, 4, 5, 6, 7, 8ଟି। 4 ସମାନ ଭାଗ କରିଛି। 8 ହରଣ 4 2, ସରି ପିଲେ, ପ୍ରତି ସମାନ ଭାଗରେ 2ଟି ଜିନିଷ ରହୁଛି। ସେଇଭଳି ଭାବରେ ଆମେ ଏଠି ଯେଉଁ ଚିତ୍ର ଦେଇଛି କେତୋଟି ଗଣିବା? ଚିତ୍ର ଅଛି 15ଟି, ଲେଖିଛି ନା 15। କେତେ ସମାନ ଭାଗ କରୁଛି ନା 3 ସମାନ ଭାଗ କରୁଛି। 15କୁ 3ରେ ହରିଲେ ଆମେ ପାଇବା 5। ତାହେଲେ ପ୍ରତ୍ୟେକଟି ଭାଗରେ ରହିବ 5ଟି ଜିନିଷ। ସେଇଭଳି ଏଇ ଚିତ୍ରରେ କେତୋଟି ଚିତ୍ର ଅଛି ନା 30ଟି। ତ କେତେ ସମାନ ଭାଗ ହେବ ନା 6ଟି। ତ ପ୍ରତ୍ୟେକ ସମାନ ଭାଗ ହେଲା, ଏଇଟା କ'ଣ ଦେଇଛି ପିଲେ ଦେଖ, ପ୍ରତି ସମାନ ଭାଗ। ଆଚ୍ଛା, ପ୍ରତି ସମାନ ଭାଗରେ କେତୋଟି ରହିବ ନା ପ୍ରତି ସମାନ ଭାଗରେ ରହିବ 6ଟି। ତାହେଲେ 30କୁ ମୁଁ କେତେରେ ହରିବି ଯେ ମୁଁ 6 ପାଇବି? ପିଲେ 5ରେ ହରିବି। ତେଣୁ 5 ସମାନ ଭାଗ ବୋଲିକି ଏଠାରେ ମୁଁ ଲେଖିବି। ସେଇଭଳି ପରବର୍ତ୍ତୀ ଚିତ୍ର ଦେଖ ପିଲେ। ସେଇଭଳି ପରବର୍ତ୍ତୀ ଚିତ୍ରକୁ ଦେଖ। ଏଠି କେତେଟି ଚିତ୍ର ଅଛି ପିଲାମାନେ ସମ୍ପୂର୍ଣ୍ଣ ଗଣିଦେବା। କେତୋଟି ଚିତ୍ର ଅଛି? 1, 2, 3, 4, 5, 6, 7, 8ଟି। କେତେ ଲାଇନ୍ ଅଛି? 2, 3, 4, 5, 6, ତାହେଲେ 48ଟି ନାଇଁ କି? ସମୁଦାୟ ଅଛି 48ଟି। 48କୁ 6ରେ ହରିଲେ 6 ଅଷ୍ଟା 48, ତାହେଲେ 8ଟି। ଠିକ୍ ଅଛି ପିଲାମାନେ, କରିପାରିବ। ଏବେ ଯିବା ଆମେ ପରବର୍ତ୍ତୀ ଶିକ୍ଷଣ କାର୍ଯ୍ୟ। କେତେ ଥର ଯାଇପାରିବ କ୍ରମାନ୍ୱୟରେ ବିୟୋଗ କର। ଦେଖ ପିଲେ, 6ରୁ 2 ଫେଡ଼ିଲି 4 ପ୍ରଥମ ଥର, 4ରୁ 2 ଫେଡ଼ିଲି 2 ଦ୍ୱିତୀୟ ଥର, 2ରୁ 2 ଗଲା 0 ତୃତୀୟ ଥର। ଅର୍ଥାତ୍ ମୁଁ 6କୁ 2ରେ ଯଦି ହରିବି ତାହେଲେ ମୋର ଉତ୍ତର 3 ବାହାରିବ। ଠିକ୍ ଅଛି, ମାନେ 3 ସମାନ ଭାଗ କରାଯାଇପାରିବ। ସେଇଭଳି 12ରୁ 3 ଫେଡ଼ିବି, 12ରୁ 3 ଗଲେ 9, ଏଟା ପ୍ରଥମ ଥର। 9ରୁ 3 ଗଲେ 6, ଏଟା ଦ୍ୱିତୀୟ ଥର। 6ରୁ 3 ଗଲେ 3, ଏଟା ତୃତୀୟ ଥର। ଆଉ 3ରୁ 3 ଗଲେ 0, ଏଟା ଚତୁର୍ଥ ଥର। ଅର୍ଥାତ୍ ମୁଁ 12କୁ 3ରେ ହରିଲେ 4 ହିଁ ପାଇବି, 4 ସମାନ ଭାଗ ହେବ। ସେଇଭଳି 24ରୁ 4 ଗଲେ 20, ଏଟା ପ୍ରଥମ ଥର। 20ରୁ 4 ଗଲେ 16, ଏଟା ଦ୍ୱିତୀୟ ଥର। 16ରୁ 4 ଗଲେ 12, ଏଟା ତୃତୀୟ ଥର। 12ରୁ 4 ଗଲେ 8, ଚତୁର୍ଥ ଥର। 8ରୁ 4 ଗଲେ 4, ପଞ୍ଚମ ଥର। 4ରୁ 4 ଗଲେ 0, ଷଷ୍ଠ ଥର। ଅର୍ଥାତ୍ 24କୁ ମୁଁ 4ରେ ହରିଲେ 6 ସମାନ ଭାଗ ହିଁ ପାଇବି। ବୁଝି ହେଉଛି ପିଲେ? ଏବେ ଯିବା ଶିକ୍ଷଣ କାର୍ଯ୍ୟ 3। ଟେବୁଲରେ ଦିଆଯାଇଥିବା ନିମ୍ନଲିଖିତ ସଂଖ୍ୟାଗୁଡ଼ିକ ମଧ୍ୟରୁ କେଉଁ ସଂଖ୍ୟାଗୁଡ଼ିକ 2, 3, 4, 5 ଓ 6 ଦ୍ୱାରା ଭାଗ ହୋଇପାରୁଥିବ, ସଂଖ୍ୟାଗୁଡ଼ିକ ଅଲଗା ଅଲଗା କରିକି ଲେଖ। ପିଲାମାନେ ଦେଖ, ଏଠି ମୁଁ ଖାଲି ତୁମକୁ ଉତ୍ତର ଜଣେଇଦେବି। ଆର ପରବର୍ତ୍ତୀ ଭିଡ଼ିଓରେ ମୁଁ ତୁମକୁ 2 ଦ୍ୱାରା, 3 ଦ୍ୱାରା, 4 ଦ୍ୱାରା, 5 ଆଉ 6 ଦ୍ୱାରା ବିଭାଜ୍ୟ ସୂତ୍ର ବତେଇଦେବି। ଦେଖ ପିଲେ, 2 ଦ୍ୱାରା କିଏ କିଏ ବିଭାଜ୍ୟ ହେବ? 10 ହେବ, 12 ହେବ, 24, 30, 42, 52, 80, 72, 48, 50, 18, 84, 60। ବହୁତ ସହଜ ସୂତ୍ର ପିଲାମାନେ, ତୁମେ ଥରେ ବୁଝିଲେ ଆରାମସେ କରିପାରିବ। 3 ଦ୍ୱାରା କିଏ ବିଭାଜ୍ୟ ପିଲେ? 12 ହେବ, 24, 30, 45, 42, 63, 72, 48, 18, 84, 60। ପିଲେ 4 ଦ୍ୱାରା କିଏ ହେବ ନା 12, 24। ଦେଖ ପିଲେ, ଆଉ କିଏ ହେଇପାରିବ? 52, 80, 72, 48, 84 ଆଉ 60। 5 ଦ୍ୱାରା ଅତି ସହଜ, 10, 30, 45, 80, 50, 60। ଆଉ 6 ଦ୍ୱାରା ପିଲାମାନେ କିଏ କିଏ ହେଇପାରିବ? 6 ଦ୍ୱାରା 12, 24, 30, 63, ଠିକ୍ ଅଛି ପିଲେ, 72, 48, 18, 84, 60। ଠିକ୍ ଅଛି, କରିପାରିବ ପିଲାମାନେ? ଆମେ ଏତିକି କରିବା, ଆର ପରବର୍ତ୍ତୀ ଭିଡ଼ିଓରେ ଟଙ୍କା ପଇସା ହିସାବ କରିବା। ଠିକ୍ ଅଛି, ତ ରହୁଛି ପିଲେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଧନ୍ୟବାଦ।